ଜୟପୁର ଜଗତସିଂହପୁର ରାସ୍ତାର ଛପଡ଼ା ରେଲୱେ ଲେବଲ କ୍ରସିଂ ନିକଟରେ ଚାଲିଛି ଫ୍ଲାଏଓଭର ନିର୍ମାଣ। ତେବେ ମନ୍ଥର ଗତିରେ କାମ ଚାଲିବାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରଶାସନିକ ଦାୟିତ୍ୱହୀନତା ଏବଂ ଠିକାଦାରଙ୍କ ମନମାନି ଯୋଗୁଁ 2 ବର୍ଷ ହେଲା କାମ ଚାଲିଛି ଯେ ସରିବାର ନାଁ ନେଉନାହିଁ। ସେପଟେ ଯାତାୟାତ ବେଳେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଛପଡ଼ା ନିକଟରେ ମନ୍ଥର ଗତିରେ ଚାଲିଛି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ଜଗତସିଂହପୁରରୁ ପାରାଦୀପକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଛପଡ଼ା ଲେବଲ କ୍ରସିଂ ନିକଟରେ ଫ୍ଲାଏଓଭର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କଲେ ସରକାର। ଠିକାଦାରଙ୍କୁ ଟେଣ୍ଡର ମାଧ୍ୟମରେ ନିର୍ମାଣ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ପ୍ରାୟ 300 ମିଟର ଲମ୍ବ ଏହି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟର କିଛି ଅଂଶ ରେଲୱେ କର୍ତ୍ତୃପକ୍ଷ ଦାୟିତ୍ୱ ନେଇଥିବା ବେଳେ ଅବଶିଷ୍ଟ ଅଂଶ କରାଯାଉଛି ରାଜ୍ୟ ସରକାରଙ୍କ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ମାଧ୍ୟମରେ। ଦୁଇ ଦୁଇଟି ଠିକାଦାରୀରେ ଚାଲିଥିବା ଏହି କାର୍ଯ୍ୟ 2 ବର୍ଷ ତଳେ ଆରମ୍ଭ ହୋଇଥିଲେ ମଧ୍ୟ ମନ୍ଥର ଗତି କାରଣରୁ କାମ ଅଧା ହୋଇପାରିନାହିଁ। ଫଳରେ ବାକି ଥିବା କାମ ଆଉ କେତେ ବର୍ଷ ଯିବ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଅସୁବିଧା ତ ବହୁତ ଜନସାଧାରଣଙ୍କୁ ହେଉଛି। କାମଟି ବି ବହୁତ ସ୍ଲୋ ଚାଲିଛି, ଧୀମା ରଫତାର ବହୁତ ଧୀମା ଅଛି। ଗେଟ୍ ପଡ଼ିଗଲାକୁ ଯେହେତୁ ଡବଲ ଲାଇନ୍ ଏଠି ଅଛି, ଡବଲ ଟ୍ରାକ୍, ଡବଲ ଟ୍ରେନ୍ ଚାଲିଛି, ସେଥିପାଇଁ ଗୋଟେ ଗୋଟେ ଥର ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ପାରାଦୀପରୁ ଆମର ମୁଖ୍ୟ ଚିକିତ୍ସାଳୟ ଯେଉଁ ଜଗତସିଂହପୁର ରହୁଛି, ସଦର ମହକୁମାକୁ କନେକ୍ଟ କରିବା ପାଇଁ ଏଠି ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁ, ଯାହାଫଳରେ ଜନସାଧାରଣ ବହୁତ ହଇରାଣର ସାମ୍ନା କରିବାକୁ ପଡ଼ୁଛି।
ବହୁତ ଅସୁବିଧା। ଫ୍ଲାଏଓଭର ବହୁତ ଦିନ ହେଲାଣି କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇପାରୁନାହିଁ। ତ ଲୋକ ବହୁତ ହଇରାଣ ହେଉଛନ୍ତି, ଆମ୍ବୁଲାନ୍ସ ଆଇଲାକୁ ଠିଆ ହେବାକୁ ପଡ଼ୁଛି। ବହୁତ ଅସୁବିଧା ହେଉଛି, ଲୋକମାନେ ହଇରାଣ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଲା ବି ଠିଆ ହେବାକୁ ପଡ଼ୁଛି। ହଁ, କାମ ବହୁତ କମ୍ ସ୍ଲୋ ଚାଲିଛି, ବହୁତ ସ୍ଲୋ।
ଲେବଲ କ୍ରସିଂ ନିକଟରେ ବାରମ୍ବାର ଗେଟ୍ ପଡ଼ିରହୁଛି। ଏକା ସାଙ୍ଗରେ ଦୁଇଟା ଟ୍ରେନ୍ ଅତିକ୍ରମ କରିବା ସମୟରେ ପ୍ରାୟ ଅଧଘଣ୍ଟା ପଡ଼ିରହୁଛି ଗେଟ୍। ଅଫିସ, ସ୍କୁଲ, କଲେଜ ସମୟ ହେଉ ବା ଗୁରୁତର ରୋଗୀ ଆଣି ଆସୁଥିବା ଆମ୍ବୁଲାନ୍ସ ହେଉ, ସମସ୍ତଙ୍କୁ ଦୀର୍ଘ ସମୟ ଧରି ଅଟକି ରହିବାକୁ ପଡୁଛି ଏଠାରେ। ଗୁରୁତର ରୋଗୀ ବିଭିନ୍ନ ସମୟରେ ପ୍ରାଣ ହରାଉଛନ୍ତି। ସେପଟେ କାମ ନିକଟରେ ଲାଗିନି କୌଣସି ସୂଚନା ଫଳକ। କେତେ ଟଙ୍କା ବ୍ୟୟରେ କାମ ହେଉଛି, ନିର୍ମାଣ ଶେଷ କେବେ, ଠିକାଦାର କିଏ ତାହା ଜାଣିନାହାନ୍ତି ଲୋକେ। ଏବେ ମାସେ ହେବ କାମ ଟିକେ ଦ୍ରୁତ ଗତିରେ କରାଯାଉଛି। ଖୁବ୍ ଶୀଘ୍ର ଶେଷ ହେବା ପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ।
କନଷ୍ଟ୍ରକ୍ସନରେ ଏତେ ଡିଲେ ହେବା କଥା ନୁହଁ। ଗୋଟାଏ ମାନେ ଯାତାୟାତ ଗମନାଗମନର ଅସୁବିଧା ବହୁତ ହେଉଛି। ତେଣୁକରି କାମଟାକୁ ସ୍ପିଡ଼ ଅପ୍ କଲେ ଲୋକମାନେ ଉପକୃତ ହୁଅନ୍ତି। ନଚେତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି।
ପରେ 2-3 ମାସ ଏମିତି ସାରା ଲେଟ୍ କାମ ଚାଲିଥିଲା। ତାପରେ ଯେତେବେଳେ ସେମାନେ ଆସିଲେ, ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ ବି କଲୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିଥିବେ, ଲାଷ୍ଟ ମେ ବି ମାସେ ବା ଦେଢ଼ ମାସ ଆପଣ ନିଜେ ବି ଦେଖିଥିବେ ଯେ କାମ ଟିକେ ଆଗ ଅପେକ୍ଷା ସ୍ପିଡ଼ରେ ହେଉଛି। ତ ଏବେ ବହୁତ କାମ ଆଗକୁ ବି ବଢ଼ିଯାଇଛି। କିନ୍ତୁ ହଁ, ମୁଁ ମାନୁଛି କି ସେଠି ଜାମ୍ର ନିଶ୍ଚିତ ରହୁଛି ଜିନିଷଟା, କିନ୍ତୁ ଏବେ ସେ ତାର ସ୍ପିଡ୍ ବଢ଼ିଯାଇଛି।
କାମ ମନ୍ଥର ଗତି ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 2 ବର୍ଷ ହେଲା ଏହି ଫ୍ଲାଏଓଭର କାମ ଚାଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହେବା ସମ୍ଭବ ହୋଇପାରୁନାହିଁ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହା ବିଳମ୍ବ ହେଉଥିବାରୁ ଏହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ଫ୍ଲାଏଓଭର କାମ ଶୀଘ୍ର ସାରିଲେ ସାଧାରଣ ଲୋକେ ସୁବିଧାରେ ଯାତାୟାତ କରିପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।